ବିଜେଡି କାହିଁକି, ବିଜେପି ଏତେ ଡରୁଛି କାହିଁକି?
ବିଜେଡି ବିଜେପିକି ଡରୁଛି ଏଇଥିପାଇଁ, ତେଣୁକରି ଅତୀତ ଦିନମାନଙ୍କରେ ଯାହା ସବୁ ଦୁର୍ଘଟଣା ଘଟେଇଛନ୍ତି ଏମାନେ ସରକାରରେ ରହି, କାଳେ ୟାଙ୍କର ପର୍ଦ୍ଦାଫାଶ ହେବ, ଏମାନେ ଜେଲକୁ ଚାଲିଯିବେ ଏବଂ ଏମାନେ କୌଣସି ପ୍ରକାର କ୍ଷେତ୍ରରେ ନିଜେ ଅପମାନିତ ହେବେ। ତେଣୁକରି ବିଜେଡ଼ି ତାକୁ ଅଟୋମେଟିକ୍ ଡରିଛି। କିନ୍ତୁ ଗୋଟିଏ ପ୍ରଶ୍ନ କହିବି, ଅରୁଣ ସାହୁ ମାନ୍ୟବର ସଭ୍ୟ ଯେଉଁ ବିଧାନସଭା, ସେ ଯେଉଁ ଷ୍ଟେଟମେଣ୍ଟ ଦେଉଛନ୍ତି, ବିଜେପିକି ଓପନ୍ ଚ୍ୟାଲେଞ୍ଜ କରୁଛନ୍ତି, ତମେ ଆମର ବାଳ ବଙ୍କା କରିପାରିବନି। ଯଦି ଅରୁଣ ସାହୁଙ୍କ କଥା ସତ୍ୟ, ବିଜେଡ଼ି ସୁପ୍ରିମୋଙ୍କ କଥା ସତ୍ୟ, ସିଏ କୌଣସି ପ୍ରକାର ଚତୁର୍ଥ ପାର୍ଲାମେଣ୍ଟ ରାଜ୍ୟସଭା ପ୍ରାର୍ଥୀକି ବିଜେଡ଼ି ସମର୍ଥନ ଦେବା ଉଚିତ ନୁହେଁ। ଯଦି ୟାଙ୍କ କଥା ସତ୍ୟ, ୟାଙ୍କ କଥାରେ ଯଦି ସତ୍ୟତା ନାହିଁ, ଏମାନେ ବାହସ୍ଫୋଟ ମାରୁଛନ୍ତି, ପରୋକ୍ଷ ଭାବରେ ବିଜେପିକି ସପୋର୍ଟ ଦେଉଛନ୍ତି, ତାହେଲେ ଚତୁର୍ଥ ଲୋକସଭା ସିଟ୍ ପାଇଁ ପାର୍ଲାମେଣ୍ଟରେ ଆପଣଙ୍କର ରାଜ୍ୟସଭା ସିଟ୍ ପାଇଁ ନିଶ୍ଚୟ ସମର୍ଥନ ଦେବେ। ଇଏ ହେଉଛି ମୋର ବ୍ୟକ୍ତିଗତ ମତ। ତେଣୁ
ଲୋକଙ୍କର ଧୂଆଁ ମାରୁଛନ୍ତି ବିଜେପି?
ନିଶ୍ଚୟ, କାରଣ ଆପଣ ଦେଖନ୍ତୁ, ଅତୀତ ଦିନମାନଙ୍କରେ ସମସ୍ତ ବିଲ୍କୁ ବିଜେପିର ବିଜେଡ଼ି ସପୋର୍ଟ ଦେଇଛି। ତେଣୁକରି ଏଇଟା ବା କାହିଁ ନଦେବ ବୋଲି ଆମେ ଆଶା କରିବା। ତେଣୁକରି ଯଦି ଆପଣ କହୁଛନ୍ତି ବିଜେଡ଼ି ବିଜେପିକୁ ଭୟ କରୁଛି, ଆପଣଙ୍କର ପ୍ରଶ୍ନ ଯେ ବିଜେଡ଼ି ବିଜେପିକି ଭୟ କରୁଛି, ଏଇ ଦୃଷ୍ଟିରୁ ଭୟ କରୁଛି, ତ ଭୟରେ ହୁଏତ ଦେଇପାରନ୍ତି। ଓଡ଼ିଶାବାସୀଙ୍କର ସ୍ୱାର୍ଥ ତଳକୁ ଯାଉ, ଓଡ଼ିଶାବାସୀ ନିନ୍ଦିତ ହୁଅନ୍ତୁ, କେଉଁଥିରେ ଏଇଠି ନରେନ୍ଦ୍ର ମୋଦିଙ୍କର ବିଭିନ୍ନ ପ୍ରକାର ତଥ୍ୟ ବାହାରୁଛି। ରାହୁଲ ଗାନ୍ଧୀ ବୈଧାନିକ ଜଣେ ବିରୋଧୀ ଦଳ ନେତା ହିସାବରେ ବୈଧାନିକ ପ୍ରଶ୍ନ, ସେମାନେ ବୈଧାନିକ ପ୍ରଶ୍ନ ଆକାରରେ ପାର୍ଲାମେଣ୍ଟରେ ସରକାରକୁ ଘେରୁଛନ୍ତି। ଓଡ଼ିଶାର, ଭାରତବର୍ଷର ଜନସାଧାରଣଙ୍କ ସ୍ୱାର୍ଥ ପାଇଁ, ଚାଷୀଙ୍କର ଉନ୍ନତି ପାଇଁ, କୃଷକଙ୍କର ଉନ୍ନତି ପାଇଁ, ଛାତ୍ରଙ୍କର ଉନ୍ନତି ପାଇଁ, ରାଜ୍ୟର ବିକାଶ ପାଇଁ, ଭାରତବର୍ଷର ବିକାଶ ପାଇଁ ବୈଧାନିକ ପ୍ରଶ୍ନ ସେ ପାର୍ଲାମେଣ୍ଟରେ କରୁଛନ୍ତି ସମ୍ବିଧାନ ଅନୁସାରେ।
କ'ଣ ମୋଦିଙ୍କର କ'ଣ ବାହାରୁଛି?
ତେଣୁ ଏ ସରକାର ଭୟଭୀତ। ସ୍ୱୟଂ ପ୍ରଧାନମନ୍ତ୍ରୀ ସଭାରେ ରହୁନାହାନ୍ତି ମିଟିଂରେ, ପାର୍ଲାମେଣ୍ଟ ହାଉସ୍। ରାହୁଲ ଗାନ୍ଧୀକି ନିଶ୍ଚୟ ଭୟ କରୁଛନ୍ତି, କାରଣ ତଥ୍ୟଭିତ୍ତିକ ଉତ୍ତର ତାଙ୍କ ପାଖେ ନାହିଁ। ଏମାନେ ସରକାର ଭାରତବାସୀଙ୍କ ପାଇଁ କିଛି କରିନାହାନ୍ତି, ଏ ଟ୍ରମ୍ପ ସହିତ ଡିଲ୍ ହେଇଛନ୍ତି। ତେଣୁକରି ବିରୋଧୀ ଦଳର କୋଶ୍ଚିନ୍ର ଉତ୍ତର ୟାଙ୍କ ପାଖେ ନାହିଁ। ତେଣୁକରି ଉତ୍ତର ଦେଲେ ନିନ୍ଦିତ ହେବେ। ତେଣୁକରି ସେ ବାଧ୍ୟ ହେଇକି ପାର୍ଲାମେଣ୍ଟ ତ୍ୟାଗ କରିକି ପଳାଉଛନ୍ତି। ତାଙ୍କ ଦଳର ଓମ୍ ବିର୍ଲା ଯିଏ ସ୍ପିକର ଅଛନ୍ତି, ସିଏ ତାଙ୍କ ପାଇଁ ତଥ୍ୟ ଉପସ୍ଥାପନ କରୁଛନ୍ତି। ଓମ୍ ବିର୍ଲା ହେଉଛନ୍ତି ଜଣେ ନିର୍ଭୀକ ମାନେ ରହିବା କଥା, ନିରପେକ୍ଷ ରହିବା କଥା। ବିରୋଧୀ ଦଳର ନେତାଙ୍କର ଯେତିକି ଇକ୍ୱେସନ୍, ପ୍ରଧାନମନ୍ତ୍ରୀଙ୍କର ସେତିକି equation, same equal to this parliament. ତେଣୁକରି ଏମାନେ ଚିନ୍ତା କରୁଛନ୍ତି, ୟାଙ୍କ ଏମ୍ପି ମାନେ କହୁଛନ୍ତି ରାହୁଲ ଗାନ୍ଧୀଙ୍କର ସଭ୍ୟପଦ ରଦ୍ଦ କରିଦିଆଯାଉ, ତାଙ୍କ ବିରୁଦ୍ଧରେ ଅଭିଯୋଗ ଆଣୁଛନ୍ତି ପାର୍ଲାମେଣ୍ଟରେ। ଆରେ ତାଙ୍କୁ ଜାଣିବା ଦରକାର, ଅତୀତ ଦିନରେ ସେମାନେ ରାହୁଲ ଗାନ୍ଧୀଙ୍କର ସଭ୍ୟପଦ ରଦ୍ଦ କରିଥିଲେ ବୋଲି ମାନ୍ୟବର ସୁପ୍ରିମକୋର୍ଟ ତାକୁ ବରଖାସ୍ତ କରିଥିଲେ। ତେଣୁ ଫେର ତାକୁ ସଭ୍ୟପଦ ଦେଇଥିଲେ। ସାମ୍ବିଧାନିକ ଅଧିକାର ଅନୁସାରେ ଗଣତନ୍ତ୍ର ପଦ୍ଧତିରେ ପାର୍ଲାମେଣ୍ଟରେ ବିରୋଧୀ ଦଳ ସରକାରଙ୍କୁ କୋଶ୍ଚିନ୍ କରିବା ଭାରତବାସୀଙ୍କ ପାଇଁ ଏକ ଅଗଣତାନ୍ତ୍ରିକ ପଦ୍ଧତି। ତେଣୁକରି ଅଗଣତାନ୍ତ୍ରିକ ପଦ୍ଧତିକି ବିଜେପି ଆପଣାଉଛି। ବାଇ ହୁକ୍ ଅର୍ କ୍ରୁକ୍ ଯିଏ ସତ୍ୟ ଉପସ୍ଥାପନ କରୁଛି ତାର ମୁହଁ ଦବାଇବା ପାଇଁ ଏମାନେ ପ୍ରୟାସ ଜାରି ରଖିଛନ୍ତି। ଏମାନଙ୍କର ପ୍ରୟାସ ସଫଳ ହେବ ନାହିଁ। ମାନ୍ୟବର ଉଚ୍ଚ ନ୍ୟାୟାଳୟ ଯଥେଷ୍ଟ ନ୍ୟାୟ ଦେଇଛି ଏବଂ ଅତୀତ ଦିନରେ ଉଚିତ ନ୍ୟାୟ ଦେବ।
ମୋଦିଙ୍କ କଥା ଯେ ବାହାରୁଛି, ଯେ ମୋଦିଙ୍କ ନାଁ ଯେ ବାହାରୁଛି, ସତ୍ୟ ବାହାରୁଛି, ଏଟା ସତ ନା ମିଛ?
କିଏ କହିଲ ମିଛ? କିଏ କହିବ? ସତ୍ୟତାର କିଛି କାରଣ ଅଛି ବୋଲି ତ ବାହାରୁଛି ନା। ଏମାନେ ନ୍ୟାସନାଲ୍ ହେରାଲ୍ଡ ଉପରେ, ପେପର ମାମଲା ଉପରେ ଏକ କଂଗ୍ରେସକୁ ବଦନାମ କରିବା ପାଇଁ ଦୀର୍ଘ 48 72 ଘଣ୍ଟା ରାହୁଲ ଗାନ୍ଧୀକି ଜାରି କଲେ। ତଥ୍ୟ କ'ଣ ପାଇଲେ? ଦିଲ୍ଲୀ ହାଇକୋର୍ଟ କ'ଣ ରାୟ ଦେଲା? ଏମାନେ ସଭ୍ୟପଦ ରଦ୍ଦ କରିଥିଲେ, ତଥ୍ୟ କ'ଣ ପାଇଲେ? ତେଣୁକରି ସୁପ୍ରିମକୋର୍ଟ ତାଙ୍କୁ ଫେର ସଭ୍ୟପଦ ରଦ୍ଦ କରିବା ପାଇଁ ୟାଙ୍କୁ ଅଧିକାର ଦେଲା କିଏ? ସୁପ୍ରିମକୋର୍ଟ ତାକୁ ଦେଇଥିଲେ, ମାନ୍ୟବର ଚିଫ୍ ଜଷ୍ଟିସ୍। ତେଣୁ ଏ ବିଜେପି ସରକାର ଏକ ବାହାପିଆ ସରକାର। ଏମାନେ ଗଣତନ୍ତ୍ରକୁ ହତ୍ୟା କରିବେ, ଦେଶକୁ ବିକିଦେବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଆମ୍ବାନୀ, ଆଦାନୀ ଏବଂ ଟ୍ରମ୍ପ ସହିତ ଏମାନେ ବିକ୍ରି ହେଇଛନ୍ତି। ଏ ଯେଉଁ ବହି ଆପଣଙ୍କର ବାହାରିଲା, ବହି ତ ରାହୁଲ ଗାନ୍ଧୀ କିଣିକି ପାର୍ଲାମେଣ୍ଟରେ ଉପସ୍ଥାପନ କରୁଛନ୍ତି। ଏମାନେ ତ ଛଅ ଛଅଟା ବହି ଗାନ୍ଧୀ ପରିବାର ନାଁରେ ତିଆରି କରିକି ବିକି ତାଙ୍କୁ ବଦନାମ କରିବା ପାଇଁ ଚେଷ୍ଟା କରିଛନ୍ତି।
ସରକାର ବିରୋଧୀ ଦଳ ଭୂମିକା ନେବୁ ହେଉଛି କ'ଣ? ସରକାର ହେଉଛି ଶାସନ ଦେବା ଦରକାର। ଇଏ ରାହୁଲ ଗାନ୍ଧୀ ମାନେ ପାର୍ଲାମେଣ୍ଟ ହାଉସ୍ ଭିତରେ ପଶିଲେ ୟାଙ୍କ ଭିତରେ ଛାନିଆ ପଶି ଯାଉଛି। ନରେନ୍ଦ୍ର ମୋଦି ଭୟଭୀତ ହେଇଯାଉଛନ୍ତି, ଅମିତ ଶାହ ଭୟଭୀତ ହେଇଯାଉଛନ୍ତି, କାରଣ they are involve by the corruption. ତେଣୁକରି କରପ୍ସନ୍ ଭିତରେ ଯେହେତୁ ସେମାନେ ଅଛନ୍ତି, ସେମାନେ ଭୟ କରୁଛନ୍ତି ରାହୁଲ ଗାନ୍ଧୀକି। ତେଣୁକରି ରାହୁଲ ଗାନ୍ଧୀ ଏକମାତ୍ର ନିର୍ଭୀକ ଭାବେ ସେ କହିଛନ୍ତି, ମୋତେ କ'ଣ ବି ହେଇଯାଉ, କିନ୍ତୁ ମୁଁ ଭାରତବାସୀଙ୍କ ପାଇଁ, ଜନସାଧାରଣଙ୍କ ହିତ ଦୃଷ୍ଟିରୁ, ସମ୍ବିଧାନକୁ ସୁରକ୍ଷା ଦେବା ପାଇଁ, ଗଣତନ୍ତ୍ରକୁ ସମ୍ମାନ ଦେବା ପାଇଁ ମୁଁ ବୈଧାନିକ ପ୍ରଶ୍ନ କରିବି। ଏ କ'ଣ କରିବାର ଅଛି କରନ୍ତୁ, ଡର ମତ। ସେ ତାଙ୍କର ୱାର୍ଡ଼, ମୋର ଡରିବାର ନାହିଁ। ମୁଁ ଲୋକଙ୍କର ଦାବି ସଦାସର୍ବଦା ପାର୍ଲାମେଣ୍ଟରେ ଉପସ୍ଥାପନ କରିବି। ଏମାନେ କ'ଣ କରିବେ ମୋର ଭୟ ନାହିଁ।